ଭାରତରେ ଏବେ 50 ନୁହେଁ, ପ୍ରତିଦିନ ସାମ୍ନାକୁ ଆସିଲାଣି ପ୍ରାୟ 60,000 ସଂକ୍ରମଣ। ଏବେ ଭାରତରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 21 ଲକ୍ଷ ପାଖାପାଖି ପହଞ୍ଚି ସାରିଲାଣି। ବର୍ତ୍ତମାନ ସମସ୍ତେ କେବଳ ଭ୍ୟାକ୍ସିନ୍ ଅପେକ୍ଷାରେ। ତେବେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ସେଥିରେ ବ୍ରେକ୍ କେବେ ଲାଗିବ ତାହା କହିବା ମୁସ୍କିଲ। ଦେଖନ୍ତୁ ଏହି ରିପୋର୍ଟ।
ଦେଶରେ ଜାରି ରହିଛି କୋରୋନାର ପ୍ରକୋପ। ପ୍ରତିଦିନ ହଜାର ହଜାର ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ କୋରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଏମିତି ସ୍ଥିତି ହୋଇଛି ଯେ ପ୍ରତିଦିନ ପ୍ରାୟ 60,000 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଲାଣି। ଗତ 24 ଘଣ୍ଟା ମଧ୍ୟରେ 61,455 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏ ନୂଆ ସଂକ୍ରମିତ ଚିହ୍ନଟ ପରେ ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,91,000 ଅତିକ୍ରମ କରିସାରିଲାଣି। ଆଶ୍ୱସ୍ତିକର ବିଷୟ ହେଉଛି, ଏଥିରୁ ପ୍ରାୟ 14,29,000ରୁ ଅଧିକ ସଂକ୍ରମିତ ସୁସ୍ଥ ମଧ୍ୟ ହୋଇସାରିଲେଣି। ଯଦି ରାଜ୍ୟ ବିଷୟରେ କଥା ହେବା, ତାହେଲେ ବିହାରରେ ଏପର୍ଯ୍ୟନ୍ତ 71,000ରୁ ଅଧିକ କୋରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ତେବେ ଏଥିରୁ 46,000ରୁ ଅଧିକ ସୁସ୍ଥ ବି ହୋଇ ଘରକୁ ଫେରିଲେଣି। ଉତ୍ତରପ୍ରଦେଶର 1 ଲକ୍ଷରୁ ଅଧିକ ଲୋକ କୋରୋନାରେ ସଂକ୍ରମିତ ହୋଇସାରିଲେଣି, ଯେଉଁଥିରୁ 66,000ରୁ ଅଧିକ ଏପର୍ଯ୍ୟନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ମଧ୍ୟପ୍ରଦେଶରେ 37,000ରୁ ଅଧିକ ଲୋକ କୋରୋନା ଭାଇରସ ଆକ୍ରାନ୍ତ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 27,000ରୁ ଅଧିକ ସୁସ୍ଥ ବି ହୋଇସାରିଲେଣି। ରାଜସ୍ଥାନ ଉପରେ ନଜର ପକାଇଲେ ଏଠାରେ 50,000ରୁ ଅଧିକ ଲୋକ କୋରୋନାରେ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ 36,000ରୁ ଅଧିକ ସୁସ୍ଥ ବି ହୋଇଛନ୍ତି। ଦେଶରେ ବଢ଼ି ଚାଲିଛି କୋରୋନା ସଂକ୍ରମଣ। ଏଥିସହ ସାରା ବିଶ୍ୱ ସମେତ ଭାରତରେ ମଧ୍ୟ କୋରୋନା ଭ୍ୟାକ୍ସିନକୁ ନେଇ ଚାଲିଛି ଗବେଷଣା। ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ଭଲ ପରିଣାମ ନଜରକୁ ଆସୁଛି। ସରକାର ମଧ୍ୟ କୋରୋନା ମୁକାବିଲା କ୍ଷେତ୍ରରେ ଭରପୁର ପ୍ରୟାସ ଜାରି ରଖିଛନ୍ତି। ଭ୍ୟାକ୍ସିନ ପ୍ରସ୍ତୁତ ହେବା ସହିତ ଏହା ଲୋକଙ୍କ ପାଖକୁ କେମିତି ଶୀଘ୍ର ପହଞ୍ଚିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ହେଲେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ ବଜାରକୁ ଆସିନି, ସେ ପର୍ଯ୍ୟନ୍ତ କୋରୋନା ବିରୋଧରେ ବିଜୟ ଏକ ପ୍ରକାର ଅସମ୍ଭବ। ଏଭଳି ସ୍ଥିତିରେ କୋରୋନା ଠାରୁ ଯେତେ ଦୂରେଇ ରହିପାରିବା ସେତେ ଭଲ। ଆଉ ଏଥିପାଇଁ ସବୁଠୁ ଜରୁରୀ ହେଲା ସତର୍କ ରହିବା। Bureau report, news 18 Odia.